ଯୋହନ ଲିଖିତ ସୁସମାଚାରରୁ ପାଠ, 3 ଅଧ୍ୟାୟ 16ରୁ 18 ପଦ ପର୍ଯ୍ୟନ୍ତ। କାରଣ ପରମେଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ବରଂ ଅନନ୍ତ ଜୀବନ ଲାଭ କରେ। ବାସ୍ତବରେ ପରମେଶ୍ୱର ଆପଣା ପୁତ୍ରକୁ ଜଗତର ଦଣ୍ଡବିଧାନ ଲାଗି ପ୍ରେରଣ କଲେ ନାହିଁ, ବରଂ ତାଙ୍କ ଦ୍ୱାରା ଜଗତ ଯେପରି ମୁକ୍ତି ଲାଭ କରିବ, ସେଥିପାଇଁ ପ୍ରେରଣ କଲେ। ଯେ ତାଙ୍କଠାରେ ବିଶ୍ୱାସ କରେ, ସେ ଦୋଷୀ ସାବ୍ୟସ୍ତ ହୁଏ ନାହିଁ, କିନ୍ତୁ ଯେ ତାଙ୍କଠାରେ ବିଶ୍ୱାସ କରେ ନାହିଁ, ସେ ଦୋଷୀ ସାବ୍ୟସ୍ତ ହୋଇସାରିଛି, କାରଣ ସେ ପରମେଶ୍ୱରଙ୍କ ଏକମାତ୍ର ପୁତ୍ରଙ୍କ ଉପରେ ବିଶ୍ୱାସ କରିନାହିଁ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପେନ୍ତେକସ୍ତ ପରବର୍ତ୍ତୀ ରବିବାରକୁ ଆମମାନେ ତ୍ରୈକ୍ୟ ରବିବାର ରୂପେ ପାଳନ କରିଥାଉ। ତେଣୁ ଆଜି ଏହି ରବିବାରରେ, ସାଧାରଣ କାଳର ନବମ ରବିବାରରେ ଏହି ବର୍ଷ ଆମମାନେ ତ୍ରୈକ୍ୟ ରବିବାର ପାଳନ କରୁଅଛୁ। ତ୍ରୈକ୍ୟ ରହସ୍ୟ କହିଲେ ବା ତ୍ରୈକ୍ୟ ପରମେଶ୍ୱର କହିଲେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କୁ ବୁଝେଇଥାଏ। ଏକ ପରମେଶ୍ୱର, ମାତ୍ର ତିନି ବ୍ୟକ୍ତି। ଏହି ରହସ୍ୟକୁ ଆମମାନେ ବୁଝିଥାଉ। ତେଣୁ ଐତିହାସିକ ତେର୍ତୁଲିଆନ 200 ଖ୍ରୀଷ୍ଟାବ୍ଦରେ ହିଁ ଏହି ପଦ ବ୍ୟବହାର କରିଥିଲେ। ତିନି ବୋଲି ପଦ ବ୍ୟବହାର କରିଥିଲେ। ତିନି ଏକ ପରମେଶ୍ୱର, ଏକ ପରମେଶ୍ୱର, ତିନି ବ୍ୟକ୍ତି। ଯଦିଓ ବାଇବଲରେ ଲେଖାଯାଇ ନାହିଁ, କିନ୍ତୁ ଆମମାନେ ଅନେକ ସମୟରେ ଏହି ତିନୋଟି ନାମ ବ୍ୟବହାର କରିଥାଉ। ପ୍ରତ୍ୟେକ ପ୍ରାର୍ଥନା ଆରମ୍ଭର ଆଉ ପ୍ରାର୍ଥନା ଶେଷର ଏହି ନାମଟି ଆମମାନେ ଉଚ୍ଚାରଣ କରିଥାଉ। ତେଣୁ ଆମମାନେ ପବିତ୍ର ଧର୍ମଗ୍ରନ୍ଥରେ ମଧ୍ୟ ଏହି ନାମ ଗୁଡ଼ାକ ପାଇଥାଉ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ମାଥିଉ 28:18, ଯୀଶୁଖ୍ରୀଷ୍ଟ ତାହାଙ୍କର ପ୍ରେରିତମାନଙ୍କୁ କହୁଅଛନ୍ତି, ସାରା ଜଗତକୁ ଯାଅ ଆଉ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଲୋକମାନଙ୍କୁ ଦୀକ୍ଷିତ କର। ତିନି ବ୍ୟକ୍ତି, କିନ୍ତୁ ନାମରେ ହିଁ ଆମମାନେ କହିଥାଉ। ତାହା ସହିତ ମଧ୍ୟ ଆମମାନେ କହିଥାଉ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ସହାୟତା ଆପଣମାନେ ପ୍ରାପ୍ତ ହୁଅନ୍ତୁ ବୋଲିକି। ଦ୍ୱିତୀୟ କରିନ୍ଥୀୟ 13 ଅଧ୍ୟାୟ 13 ପଦରେ ଏହି ତିନୋଟି ନାମ, ପ୍ରଥମରେ ଯୀଶୁଙ୍କର, ଦ୍ୱିତୀୟରେ ପିତାଙ୍କର ଆଉ ତୃତୀୟରେ ପବିତ୍ର ଆତ୍ମାଙ୍କର ନାମ ଆମମାନେ ବ୍ୟବହାର କରିଥାଉ। ତିନୋଟି ନାମ ଆଉ ଏକ ନାମ ବୋଲି ଆମମାନେ କହିଥାଉ। ଆଉ ଠିକ୍ ସେହିପରି ଯେତେବେଳେ ମା ମାରିଆ ଦୂତଙ୍କୁ ପଚାରୁଛନ୍ତି, ଏହା କିପରି ସମ୍ଭବ ହେବ, ମୁଁ ତ ପୁରୁଷଙ୍କୁ ଜାଣେ ନାହିଁ, ଏହା କିପରି ସମ୍ଭବ ହେବ, ଅର୍ଥାତ ମୁଁ କିପରି ଗର୍ଭବତୀ ହେବି, ସେହି କଥା ସେ ପଚାରୁଛନ୍ତି ଲୂକ 1:38ରେ। ତେଣୁ ଗାବ୍ରିଏଲ ଦୂତ ମା ମାରିଆଙ୍କୁ କହୁଛନ୍ତି, ପବିତ୍ର ଆତ୍ମା ତୁମ ଉପରକୁ ଆସିବେ ବା ଅବତରଣ କରିବେ ଏବଂ ପବିତ୍ର ସ୍ୱର୍ଗସ୍ଥ ପିତାଙ୍କର ଛାୟା ତୁମକୁ ଆଚ୍ଛାଦନ କରିବ ଏବଂ ଯୀଶୁଖ୍ରୀଷ୍ଟ ଜାତ ହେବେ। ହେଲେ ଏଇଠି ଆମମାନେ ପ୍ରଥମେ ପବିତ୍ର ଆତ୍ମାଙ୍କର ନାମ, ଦ୍ୱିତୀୟରେ ପିତାଙ୍କର ନାମ ଆଉ ତୃତୀୟରେ ଯୀଶୁଙ୍କର ନାମ ଦେଖୁଅଛୁ। ହେଲେ ଏହି ତିନୋଟି ନାମ ଆମମାନେ କ୍ରମାନୁସାରେ ପ୍ରଥମେ ଦେଖୁଅଛୁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା। ଆଉ ଦ୍ୱିତୀୟରେ ଯୀଶୁଖ୍ରୀଷ୍ଟଙ୍କର କାର୍ଯ୍ୟ ବା ତାହାଙ୍କର ଅନୁଗ୍ରହକୁ ମନେ ପକାଇଲେ ଆମେମାନେ ପ୍ରଥମେ ଯୀଶୁଖ୍ରୀଷ୍ଟ, ପିତା ପରମେଶ୍ୱର ଆଉ ପବିତ୍ର ଆତ୍ମା। ଆଉ ଯେତେବେଳେ ପ୍ରଭୁଙ୍କର କାର୍ଯ୍ୟ ଶାରୀରିକ ଭାବେ ବା ମୁକ୍ତିର କାର୍ଯ୍ୟ ଆମେମାନେ ଯେତେବେଳେ ଦେଖୁଅଛୁ, ସେତେବେଳେ ପ୍ରଥମେ ପବିତ୍ର ଆତ୍ମା, ଦ୍ୱିତୀୟରେ ପିତା ପରମେଶ୍ୱର ଆଉ ତୃତୀୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଏହି ତିନି ଜଣଙ୍କର ନାମ ଆମେମାନେ ବିଭିନ୍ନ ସମୟରେ କ୍ରମାନୁସାରେ ଆମେମାନେ ଦେଖିଥାଉ। ସେମାନଙ୍କର କ୍ରମ ମଧ୍ୟ ପରିବର୍ତ୍ତନ ଦେଖିଥାଉ। ପ୍ରଥମରେ ପିତା ବେଳେବେଳେ ଆସନ୍ତି, ଆଉ ଥରେ ପ୍ରଥମରେ ମଧ୍ୟ ଯୀଶୁଖ୍ରୀଷ୍ଟ ଆସନ୍ତି, ଆଉ ଠିକ୍ ସେହିପରି ପ୍ରଥମରେ ପବିତ୍ର ଆତ୍ମା ମଧ୍ୟ ଆସନ୍ତି। ସମୟ ଅନୁସାରେ, କ୍ରମାନୁସାରେ ପିତା ବି ହୁଅନ୍ତି, ପୁତ୍ର ବି ହୁଅନ୍ତି ଆଉ ପବିତ୍ର ଆତ୍ମା ମଧ୍ୟ ହୁଅନ୍ତି। ଏହି ତିନି ଜଣ ସମସାମୟିକ, ତିନି ବ୍ୟକ୍ତି ସମସାମୟିକ। ତେଣୁ ଆମେମାନେ ଏକ ପରମେଶ୍ୱରଙ୍କୁ ବିଶ୍ୱାସ କରିଥାଉ। ପରମେଶ୍ୱର ଏକ ଅଟନ୍ତି। ଦ୍ୱିତୀୟ ବିବରଣୀ 6:4ରେ ପ୍ରଭୁ କହନ୍ତି ଏକ ପରମେଶ୍ୱର। ତେଣୁ ପରମେଶ୍ୱର ଏକ ଅଟନ୍ତି, କିନ୍ତୁ ତାହାଙ୍କଠାରେ ତିନି ବ୍ୟକ୍ତି ଅବସ୍ଥାନ କରନ୍ତି। ପିତା ପରମେଶ୍ୱର ଅବସ୍ଥାନ କରନ୍ତି, ପୁତ୍ର ପରମେଶ୍ୱର ଅବସ୍ଥାନ କରନ୍ତି ଆଉ ପବିତ୍ର ଆତ୍ମା ପରମେଶ୍ୱର ମଧ୍ୟ ଅବସ୍ଥାନ କରନ୍ତି। ସେମାନେ ତିନି ପରମେଶ୍ୱର ନୁହନ୍ତି, ମାତ୍ର ତିନି ବ୍ୟକ୍ତି, ଏକ ପରମେଶ୍ୱର। ଆଉ ଏହି ତିନି ଜଣଙ୍କ ମଧ୍ୟରୁ କେବଳ ଯୀଶୁଖ୍ରୀଷ୍ଟ ଦ୍ୱିତୀୟ ବ୍ୟକ୍ତି ଦେହ ପରିଗ୍ରହ କରନ୍ତି। ଯୋହନ 1:14ରେ ସେ ଦେହ ପରିଗ୍ରହ କରନ୍ତି। ସେ ମନୁଷ୍ୟ ହୋଇ ଏହି ପୃଥିବୀକୁ ଆସନ୍ତି। ଯୋସେଫଙ୍କର ଆଉ ମା ମାରିଆଙ୍କର ପୁଅ ହୋଇ ଏହି ପୃଥିବୀକୁ ଆସନ୍ତି। ତେଣୁ ସେ ଆମମାନଙ୍କର ବଡ଼ ଭାଇ, ସେ ଆମମାନଙ୍କର ଗୁରୁ, ସେ ଆମମାନଙ୍କର ଶିକ୍ଷକ। ସେହି ହିସାବରେ ଆଉ ପବିତ୍ର ଆତ୍ମା ମଧ୍ୟ ଆମ ନିକଟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେରଣ କରନ୍ତି। ପିତାଙ୍କ ଠାରୁ ସେ ପ୍ରେରଣ କରନ୍ତି।